ଚନ୍ଦ୍ରଯାନ-୩ ପାଇଁ ଆରମ୍ଭ ହୋଇଛି କାଉଣ୍ଟଡାଉନ୍। ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ଶ୍ରୀହରିକୋଟାରୁ ହେବ ଉତ୍କ୍ଷେପଣ। ଚନ୍ଦ୍ରର ଅପହଞ୍ଚ ଇଲାକାରେ ପହଞ୍ଚିବାକୁ ଲକ୍ଷ୍ୟ ରଖିଛି ଚନ୍ଦ୍ରଯାନ-୩। ସଫଳ ହେବ ମିଶନ ଚନ୍ଦ୍ରଯାନ-୩, ଚୀନ୍‌କୁ ଟପିବ ଭାରତ। ଲଞ୍ଚ ରିହର୍ସାଲ ଶେଷ ହୋଇଥିବା ଇସ୍ରୋ ଟ୍ୱିଟ୍ କରିଛି। ଭାରତ ବର୍ତ୍ତମାନ ମହାକାଶ କ୍ଷେତ୍ରରେ ଦ୍ରୁତ ସଫଳତା ହାସଲ କରିବାରେ ଲାଗିଛି। ଶହ ଶହ ସ୍ପେସଟେକ୍ ଷ୍ଟାର୍ଟଅପ୍ ଭାରତ ପାଇଁ କାମ କରୁଛନ୍ତି। ମୁନ୍ ମିଶନକୁ ଅନ୍ତିମ ପର୍ଯ୍ୟାୟକୁ ନେବା ପାଇଁ ଇସ୍ରୋକୁ ସମସ୍ତ ପ୍ରକାର ସହାୟତା କରୁଛନ୍ତି ଭାରତ ସରକାର। ଏମିତି ସମୟ ଥିଲା, ଭାରତ ପ୍ରଥମ ରକେଟ୍ ଲଞ୍ଚ କରିବାକୁ ଅନେକ ସମୟ ଲାଗିଥିଲା। 1963ରେ ଯେତେବେଳେ ଭାରତ ପ୍ରଥମ ରକେଟ୍ ଲଞ୍ଚ କରିଥିଲା, ସେତେବେଳେ ଭାରତକୁ ଆମେରିକା, ରୁଷ ଓ ବିଶ୍ୱର ଅନେକ ବୈଜ୍ଞାନିକମାନେ ଉପହାସ କରୁଥିଲେ। ପ୍ରଥମ ରକେଟ୍ ମିସାଇଲ ମ୍ୟାନ୍ ଏପିଜେ ଅବଦୁଲ କଲାମ ସାଇକେଲରେ ବୋହି ନେଉଥିବାର ଚିତ୍ର ଆପଣମାନେ ଦେଖିଥିବେ। ଆଜି ମହାକାଶ ରେସ୍ରେ ଭାରତ ଯଥେଷ୍ଟ ଆଗକୁ ଚାଲିଯାଇଛି। ଗତ 3 ବର୍ଷ ତଳେ ମହାକାଶ ଗବେଷଣା କ୍ଷେତ୍ରରେ ମାତ୍ର ପାଞ୍ଚଟି ଷ୍ଟାର୍ଟଅପ୍ ଥିବାବେଳେ ଏବେ ତାହା ବୃଦ୍ଧି ପାଇଛି। ତେବେ ନଜର ପକାନ୍ତୁ ଚନ୍ଦ୍ରଯାନ-୧, ଚନ୍ଦ୍ରଯାନ-୨, ଚନ୍ଦ୍ରଯାନ-୩ର ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉପରେ। ଚନ୍ଦ୍ରଯାନ-୧, 2008 ମସିହା ଅକ୍ଟୋବର 22 ତାରିଖ ଚନ୍ଦ୍ର ଅଭିମୁଖେ ଭାରତର ଥିଲା ପ୍ରଥମ ଅଭିଯାନ ଚନ୍ଦ୍ରଯାନ-୧। ଶ୍ରୀହରିକୋଟାର ସତୀଶ ଧୱନ ମହାକାଶ କେନ୍ଦ୍ରରୁ PSLV C-11 ଦ୍ୱାରା ଏହି ଯାନର ପ୍ରକ୍ଷେପଣ କରାଯାଇଥିଲା। ନଭେମ୍ବର 8ରେ ଏହି ଯାନ ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିଥିଲା ଏବଂ ଅଗଷ୍ଟ 2009 ପର୍ଯ୍ୟନ୍ତ ଏହା କାର୍ଯ୍ୟକ୍ଷମ ଥିଲା। 8 ନଭେମ୍ବର 2008 ଅପରାହ୍ନ 4ଟା 51 ମିନିଟ୍ରେ ଚନ୍ଦ୍ରଯାନକୁ ସଫଳତାର ସହ ଚନ୍ଦ୍ରର କକ୍ଷପଥରେ ଅବସ୍ଥାପିତ କରାଯାଇଥିଲା। କିନ୍ତୁ ଚନ୍ଦ୍ରଯାନର ଇତିହାସ ଖୁବ୍ ପୁରୁଣା। 2003 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନତା ଦିବସ ଅଭିଭାଷଣରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଚନ୍ଦ୍ରଯାନ ଅଭିଯାନ ସମ୍ବନ୍ଧରେ ଘୋଷଣା କରିଥିଲେ। ଚନ୍ଦ୍ରପୃଷ୍ଠକୁ ଭାରତର ଏକ ବୈଜ୍ଞାନିକ ଅଭିଯାନର ପରିକଳ୍ପନା 1999 ମସିହାରେ ପ୍ରଥମେ ଭାରତୀୟ ବିଜ୍ଞାନ ଏକାଡେମୀର ଏକ ସଭାରେ ହୋଇଥିଲା। ପରେ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ତରଫରୁ ଚନ୍ଦ୍ର ଅଭିଯାନ ପାଇଁ ବିଶଦ ବିଶ୍ଳେଷଣ ଏବଂ ଅଧ୍ୟୟନରୁ ଜଣାପଡ଼ିଥିଲା ଯେ ଇସ୍ରୋର ବୈଷୟିକ ଜ୍ଞାନ ଏଭଳି ଅଭିଯାନ ପାଇଁ ସମର୍ଥ ଅଟେ। 2003 ମସିହାରେ ପଦାର୍ଥ, ରସାୟନ, ମହାକାଶ ଭଳି ବିଭିନ୍ନ ବିଭାଗର ପାଖାପାଖି 100 ଜଣ ବୈଜ୍ଞାନିକ ଚନ୍ଦ୍ର ଅଭିଯାନ ପାଇଁ ସହମତି ପ୍ରକାଶ କରିଥିଲେ ଏବଂ ସେହି ବର୍ଷ ନଭେମ୍ବରରେ ଭାରତ ସରକାର ଏହି ଅଭିଯାନ ପାଇଁ ସ୍ୱୀକୃତି ପ୍ରଦାନ କରିଥିଲେ। 29 ଅଗଷ୍ଟ 2009 କୌଣସି କାରଣ ଯୋଗୁଁ ଚନ୍ଦ୍ରଯାନ ସହ ସମ୍ପର୍କ ହୋଇପାରିଲା ନାହିଁ। ତେଣୁ ଆନୁଷ୍ଠାନିକ ଭାବେ ଏହି ଅଭିଯାନର ସମାପ୍ତି ଘୋଷଣା କରାଯାଇଥିଲା। ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ ଏକ ଯାନକୁ ଚନ୍ଦ୍ର କକ୍ଷପଥରେ ପହଞ୍ଚାଇ ପରିକ୍ରମଣ କରାଇବା, ଚନ୍ଦ୍ରରେ ଜଳସନ୍ଧାନ, ବିଶେଷ କରି ରସାୟନ ପଦାର୍ଥର ଅଧ୍ୟୟନ ଅଭିଯାନର ଲକ୍ଷ୍ୟ ଥିଲା। ଯଦିଓ ଅଭିଯାନଟି ଶୀଘ୍ର ସମାପ୍ତ ହୋଇଯାଇଥିଲା, ଏହି ସମୟ ସୁଦ୍ଧା ଏହା 95% ଲକ୍ଷ୍ୟ ହାସଲ କରିବାରେ ସଫଳ ହୋଇଥିଲା। ଚନ୍ଦ୍ରାୟନ-୨, 22 ଜୁଲାଇ 2019 ଉତ୍କ୍ଷେପଣ ହୋଇଥିବା ଚନ୍ଦ୍ରଯାନ-୨, ଯାହା ପାଇଁ 48 ଦିନ ସମୟ ଲାଗିଥିଲା। କିନ୍ତୁ ଚନ୍ଦ୍ରାୟନ-୨ ସଫ୍ଟ ଲ୍ୟାଣ୍ଡିଂ କରିପାରିନଥିଲା, ଯାହାକୁ ନେଇ ଉପହାସ ହୋଇଥିଲା ଭାରତ। ଏକ ସଫ୍ଟୱେୟାର ତ୍ରୁଟି କାରଣରୁ ଚନ୍ଦ୍ରଯାନ-୨ କ୍ରାସ୍ ଲ୍ୟାଣ୍ଡିଂ କରିଥିଲା। ଫେଲ୍ ମାରିଥିଲା 2019 ଇସ୍ରୋର ଚନ୍ଦ୍ରୟାନ-୨ ମିଶନ। ଇଞ୍ଜିନଗତ ତ୍ରୁଟି ଯୋଗୁଁ ଦ୍ରୁତ ଗତିରେ ବିକ୍ରମ ଲ୍ୟାଣ୍ଡର ଚନ୍ଦ୍ରପୃଷ୍ଠରେ କ୍ରାସ୍ ହୋଇଥିଲା। ଚନ୍ଦ୍ରାୟନ-୨ ବିଫଳ ହେବା ପରେ ଚନ୍ଦ୍ରାୟନ-୩ ପାଇଁ ପ୍ରସ୍ତୁତି ସରିଛି, ଅପେକ୍ଷା ଉତ୍କ୍ଷେପଣକୁ। ଚନ୍ଦ୍ରାୟନ-୩, 14 ଜୁଲାଇ 2023 ଲଞ୍ଚ ହେବ ଚନ୍ଦ୍ରାୟନ-୩। ଶ୍ରୀହରିକୋଟାରୁ ହେବ ଉତ୍କ୍ଷେପଣ। ଚନ୍ଦ୍ରାୟନ-୨ ପରେ ଏହା ଭାରତର ତୃତୀୟ ଚନ୍ଦ୍ର ମିଶନ। ଏଥିରେ ଏକ ସ୍ୱଦେଶୀ ଲ୍ୟାଣ୍ଡର ମଡ୍ୟୁଲ ରହିଛି। ଏହା ସହିତ ଏକ ରୋଭର ମଧ୍ୟ ରହିଛି।
ଯାହାକୁ ପ୍ରସ୍ତୁତ କରିଛି ଇସ୍ରୋ। ଆନ୍ତଃଗ୍ରହ ମିଶନ ପାଇଁ ଆବଶ୍ୟକ ନୂତନ ଟେକ୍ନୋଲୋଜିର ବିକାଶ ଏଥିରେ କରାଯାଇଛି। ଇସ୍ରୋ ଅନୁଯାୟୀ ଚନ୍ଦ୍ରର ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଚନ୍ଦ୍ରାୟନ-୩ ଅବତରଣ କରିବ। ରୋଭରକୁ ନିୟୋଜିତ କରିବାର ମଧ୍ୟ କ୍ଷମତା ରହିଛି, ଯାହାକି ଏହାର କାର୍ଯ୍ୟକଳାପ ସମୟରେ ଚନ୍ଦ୍ରପୃଷ୍ଠରେ ଘୁରି ବୁଲିବ। ଭାରତର ବହୁ ପ୍ରତୀକ୍ଷିତ ଚନ୍ଦ୍ର ମିଶନ ଚନ୍ଦ୍ରାୟନ-୩ ଏହାର ଏନକାପସୁଲେଟ୍ ଆସେମ୍ବଲିକୁ ଏହାର ଲଞ୍ଚ ଯାନ ସହିତ ଯୋଡ଼ା ସରିଛି। ଲଞ୍ଚ ଭେହିକିଲ୍ ମାର୍କ 3 ହେଉଛି ଏହି ତିନି ପର୍ଯ୍ୟାୟ ମଧ୍ୟମ ଲିଫ୍ଟ ଉତ୍କ୍ଷେପଣ ରକେଟ୍ ଯାନ, ଯାହା ଇସ୍ରୋ ପ୍ରସ୍ତୁତ କରିଛି। ଚନ୍ଦ୍ରାୟନ-୩ରେ ଅଛି ଏକ ସ୍ୱଦେଶୀ ପ୍ରପଲସନ ମଡ୍ୟୁଲ, ଲ୍ୟାଣ୍ଡର ମଡ୍ୟୁଲ ଓ ଏକ ରୋଭର। ପ୍ରପଲସନ ମଡ୍ୟୁଲ ଲ୍ୟାଣ୍ଡର ଓ ରୋଭରକୁ ଇଞ୍ଜେକ୍ସନ ଅର୍ବିଟରୁ 100 କିଲୋମିଟର ଚନ୍ଦ୍ର କକ୍ଷପଥ ପର୍ଯ୍ୟନ୍ତ ବହନ କରିବ। ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟରରେ ଚନ୍ଦ୍ରୟାନ-୩ର ଏନକ୍ୟାପସୁଲେଟ୍ ଆସେମ୍ବଲି LVM3 ସହିତ ସଂଯୁକ୍ତ ହୋଇଛି। ମହାକାଶ ଯାନକୁ ମିଶନର ଉତ୍କ୍ଷେପଣ ସ୍ଥଳ ଶ୍ରୀହରିକୋଟାସ୍ଥିତ ସତୀଶ ଧୱନ ମହାକାଶ କେନ୍ଦ୍ରରେ ରକେଟ୍ ଆସେମ୍ବଲି ବିଲ୍ଡିଂକୁ ସ୍ଥାନାନ୍ତର କରାଯାଇଛି। ବହୁ ପ୍ରତୀକ୍ଷିତ ଚନ୍ଦ୍ରୟାନ-୩ର ଉତ୍କ୍ଷେପଣ ପୂର୍ବରୁ ଇସ୍ରୋର ଚନ୍ଦ୍ରୟାନ-୩ ଅର୍ବିଟକୁ ଏହାର ପ୍ରକ୍ଷେପଣ ଯାନ LVM3 rocket ଉପରେ ମଧ୍ୟ ଲଗାଯାଇଛି। ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥ ସମସ୍ତ କାର୍ଯ୍ୟ ନିରୀକ୍ଷଣ କରିଛନ୍ତି। 600 କୋଟି ଟଙ୍କା ବ୍ୟୟରେ ନିର୍ମିତ ଚନ୍ଦ୍ରୟାନ-୩ ଚନ୍ଦ୍ରପୃଷ୍ଠରେ ସୁରକ୍ଷିତ ଅବତରଣ ପାଇଁ ଯୋଜନା ରହିଛି। ଏହାସହ ବିକ୍ରମ ଲ୍ୟାଣ୍ଡର 1752 କେଜି ରହିଛି। ପ୍ରଜ୍ଞାନ ରୋଭର ଯାହାକି 26 କେଜି ରହିଛି। ବିକ୍ରମ ଲ୍ୟାଣ୍ଡର ପରିଚାଳନା ପାଇଁ ଇସ୍ରୋ ଏଣ୍ଡ ଟୁ ଏଣ୍ଡ କ୍ଷମତା ପ୍ରଦର୍ଶନ କରିବାକୁ ଲକ୍ଷ୍ୟ ରଖିଛି। ଚନ୍ଦ୍ରୟାନ-୩କୁ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବା ପାଇଁ କିଛି ସପ୍ତାହ ସମୟ ଲାଗିବ, କାରଣ ଚନ୍ଦ୍ରୟାନ-୩ର ସମୁଦାୟ ଓଜନ 3900 କେଜି ରହିଛି। ଚନ୍ଦ୍ରୟାନ-୩ ସଫଳ ହେବ, ଚୀନ୍‌କୁ ଟପିବ ଭାରତ। ଚନ୍ଦ୍ରାୟନ ଆମେରିକା, ଚୀନ, ରୁଷ ପରେ ଭାରତ ଚନ୍ଦ୍ରରେ ନିଜର ଉପସ୍ଥିତି ଜାହିର କରିବାକୁ ଚାହୁଁଛି। ଚନ୍ଦ୍ରାୟନ-୩ ଚନ୍ଦ୍ରରେ ସଫ୍ଟ ଲ୍ୟାଣ୍ଡିଂ କରିପାରିଲେ ଏହା ଭାରତ ପାଇଁ ବଡ଼ ପଦକ୍ଷେପ ହେବ। ଚନ୍ଦ୍ରୟାନ-୩ ସଫଳ ହେଲେ ଭାରତ ପାଖରେ ଚୀନ୍‌କୁ ଟପିବାର ମଧ୍ୟ ସୁଯୋଗ ରହିଛି। ବ୍ୟୁରୋ ରିପୋର୍ଟ, ରିତମ ଓଡ଼ିଆ।